Students, welcome to our Gyanjyoti online classes for class 3. Myself Manjit Sahu and I am your Odia teacher. So students, ଆମେ କ୍ୱେଶ୍ଚିନ୍ ଆନ୍ସର କରିବା ଚାପ୍ଟର 6ର ବା ପାଠ 6ର। ତ ପାଠ 6ରେ ଆମର ଅଛି ବିପ୍ଳବୀ ବାଜି ରାଉତ। ବିଷୟଟିର ନାଁ ହେଲା ବିପ୍ଳବୀ ବାଜି ରାଉତ। ସବୁ ତମର ସବୁ ଚାପ୍ଟର ବା ପ୍ରତ୍ୟେକ ଚାପ୍ଟରରେ ପ୍ରଥମ ନମ୍ବର ଦେଇଛି ଦୀର୍ଘ ଉତ୍ତରମୂଳକ, ଯେହେତୁ ତମେମାନେ 3 ଷ୍ଟାଣ୍ଡାର୍ଡ ପିଲା, ତେଣୁ ସେ ନମ୍ବର 1ଟା ଆମେ ଆଟେଣ୍ଡ କରିବାନି। ନେକ୍ସଟ ନମ୍ବର 2 ହେଲା। ନମ୍ବର 2ରେ ଦେଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ନମ୍ବର 2ରେ ହେଲା ପ୍ରଶ୍ନ ଉତ୍ତର ବୋଲି ତମେ ଲେଖିଦିଅ, ପ୍ରଶ୍ନ ଉତ୍ତର। ଆମେ କ ନମ୍ବର ଫାଷ୍ଟ କରିବା। ବାଜି ରାଉତଙ୍କ ଜନ୍ମ କେଉଁଠାରେ? ବାଜି ରାଉତଙ୍କ ଜନ୍ମ କେଉଁଠାରେ? କ୍ୱେଶ୍ଚିନ୍ ମାର୍କ, ଯେହେତୁ ଆମେ କ୍ୱେଶ୍ଚିନ୍ ଲେଖୁଛେ, ବାରମ୍ବାର କହିଛି, ଶେଷରେ ଆମେ କ୍ୱେଶ୍ଚିନ୍ ମାର୍କ ଦେବା। ବାଜି ରାଉତଙ୍କ ଜନ୍ମ ଆନ୍ସର ଲେଖିବା, ବାଜି ରାଉତଙ୍କ ଜନ୍ମ କେଉଁଠାରେ ଆମେ କ'ଣ ଲେଖିବା? ଢେଙ୍କାନାଳ ଜିଲ୍ଲା। ପ୍ରଥମେ ଜିଲ୍ଲା ନାଁ ଢେଙ୍କାନାଳ ଜିଲ୍ଲା। ନେକ୍ସଟ ଆସିବ ବ୍ଲକର ନାଁ ଭୁବନ ବ୍ଲକର, ଭୁବନ ବ୍ଲକର ନୀଳକଣ୍ଠପୁର ଗାଁରେ, ନୀଳକଣ୍ଠପୁର ଗାଁରେ। କ୍ୱେଶ୍ଚିନ୍ ମାର୍କ ହେଲା, ସରି, ଗୋଟେ ଆନ୍ସର, ତେଣୁ ପୂର୍ଣ୍ଣଚ୍ଛେଦ। ବାଜି ରାଉତଙ୍କ ଜନ୍ମ କେଉଁଠାରେ? ବାଜି ରାଉତଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ନୀଳକଣ୍ଠପୁର ଗାଁରେ। ଖ ନମ୍ବର, ତାଙ୍କ ମାତା ପିତାଙ୍କ ନାମ କଣ ଥିଲା? ତାଙ୍କ ମାତା ପିତାଙ୍କ ନାମ କଣ ଥିଲା? କ୍ୱେଶ୍ଚିନ୍ ମାର୍କ। ତାଙ୍କ ମାତା ପିତାଙ୍କ ନାମ କଣ ଥିଲା? ତାଙ୍କ ପିତାଙ୍କ ନାମ ଥିଲା, ତାଙ୍କ ପିତାଙ୍କ ନାମ ଥିଲା ହରିହର ରାଉତ, ହରିହର ରାଉତ। ପୂର୍ଣ୍ଣଚ୍ଛେଦ ହେଲା। ଗ ନମ୍ବର କ୍ୱେଶ୍ଚିନ୍, ଗଡ଼ଜାତ ରାଜ୍ୟର ରାଜାମାନେ କିପରି ନିଷ୍ଠୁର ଥିଲେ? ଗଡ଼ଜାତ ରାଜ୍ୟର ରାଜାମାନେ କିପରି ନିଷ୍ଠୁର ଥିଲେ? କିପରି ନିଷ୍ଠୁର ଥିଲେ? Question mark. ଆନ୍ସରରେ କ'ଣ ଲେଖିବା ନା ଗଡ଼ଜାତ ରାଜ୍ୟର ରାଜାମାନେ କିପରି ନିଷ୍ଠୁର ଥିଲେ? ଖୁବ ଅତ୍ୟାଚାରୀ ଓ ନୃଶଂସ ଥିଲେ। ପୂର୍ଣ୍ଣଚ୍ଛେଦ ହେଲା। ଗଡ଼ଜାତ ରାଜ୍ୟର ରାଜାମାନେ କିପରି ନିଷ୍ଠୁର ଥିଲେ? ଗଡ଼ଜାତ ରାଜ୍ୟର ରାଜାମାନେ ଖୁବ ଅତ୍ୟାଚାରୀ ଓ ନୃଶଂସ ଥିଲେ। ଘ ନମ୍ବର, ସେ ରାଜାମାନେ ସେ ସମୟରେ ଢେଙ୍କାନାଳର ରାଜାମାନେ କିପରି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ? Question mark. ସେ ସମୟରେ ଢେଙ୍କାନାଳ ରାଜାମାନେ କିପରି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ? ତ ଆମେ ଆନ୍ସର କ'ଣ ଲେଖିବା ନା, ସେ ସମୟରେ ଢେଙ୍କାନାଳର ରାଜାମାନେ ପ୍ରଜାଙ୍କଠାରୁ ମନ ଇଚ୍ଛା ଖଜଣା ବା କର ଆଦାୟ କରି କର ଆଦାୟ କରି ସେ ସମୟରେ ଢେଙ୍କାନାଳ ରାଜାମାନେ କିପରି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ? ସମୟରେ ଢେଙ୍କାନାଳ ରାଜାମାନେ ପ୍ରଜାମାନଙ୍କଠାରୁ ମନ ଇଚ୍ଛା ଖଜଣା ବା କର ଆଦାୟ କରି ଇଂରେଜମାନଙ୍କୁ କିଛି ଦେଇ ସେମାନଙ୍କ ଛତ୍ରଛାୟା ତଳେ ରହୁଥିଲେ। ସେମାନଙ୍କ ଛତ୍ରଛାୟା ତଳେ ରହୁଥିଲେ। ତଳେ ରହୁଥିଲେ। ପୂର୍ଣ୍ଣଚ୍ଛେଦ। ନମ୍ବର, ବାଜିରାଉତ ଇଂରେଜମାନଙ୍କ କେଉଁ କଥା ମାନିନଥିଲେ? ବାଜିରାଉତ ଇଂରେଜମାନଙ୍କ କେଉଁ କଥା ମାନିନଥିଲେ? ମାନିନଥିଲେ। Question mark. Answer କ'ଣ? ବାଜିରାଉତ ନଦୀ ଆରପାରିକୁ, ଆରପାଖକୁ ଡଙ୍ଗା ଆଣିବା କଥା, ଡଙ୍ଗା ଆଣିବା କଥା ଇଂରେଜମାନଙ୍କର ମାନି ନଥିଲେ। ଇଂରେଜମାନଙ୍କର ମାନି ନଥିଲେ। ପୂର୍ଣ୍ଣଚ୍ଛେଦ ହେଲା। ଦେଖ, ଆଉଥରେ କହିଦଉଛି। ବାଜିରାଉତଙ୍କ ଜନ୍ମ କେଉଁଠାରେ? ବାଜିରାଉତଙ୍କ ଜନ୍ମ ଢେଙ୍କାନାଳ ଜିଲ୍ଲା।
ନୀଳକଣ୍ଠପୁର ଗାଁରେ। ବାଜି ରାଉତଙ୍କ ତାଙ୍କ ମାତା ପିତାଙ୍କ ନାମ କ'ଣ ଥିଲା? ତାଙ୍କ ପିତାଙ୍କ ନାମ ଥିଲା ହରିହର ରାଉତ, ପୂର୍ଣ୍ଣଚ୍ଛେଦ ହେଲା। ଗ ନମ୍ବର କ୍ୱେଶ୍ଚିନ୍, ଗଡ଼ଜାତ ରାଜ୍ୟର ରାଜାମାନେ କିପରି ନିଷ୍ଠୁର ଥିଲେ? ଗଡ଼ଜାତ ରାଜ୍ୟର ରାଜାମାନେ କିପରି ନିଷ୍ଠୁର ଥିଲେ? ଆନ୍ସର, ଗଡ଼ଜାତ ରାଜ୍ୟର ରାଜାମାନେ ଖୁବ୍ ଅତ୍ୟାଚାରୀ ଓ ନୃଶଂସ ଥିଲେ। ଘ ନମ୍ବର, ସେ ସମୟରେ ଢେଙ୍କାନାଳର ରାଜାମାନେ କିପରି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ? ଆନ୍ସର ଲେଖିବା, ସେ ସମୟରେ ଢେଙ୍କାନାଳର ରାଜାମାନେ ପ୍ରଜାଙ୍କଠାରୁ ମନ ଇଚ୍ଛା ଖଜଣା ବା କର ଆଦାୟ କରି ଇଂରେଜମାନଙ୍କୁ କିଛି ଦେଇ ସେମାନଙ୍କ ଛତ୍ରଛାୟା ତଳେ ରହୁଥିଲେ। ଉ ନମ୍ବର, ବାଜି ରାଉତ ଇଂରେଜମାନଙ୍କ କେଉଁ କଥା ମାନି ନଥିଲେ? କ୍ୱେଶ୍ଚିନ୍ ମାର୍କ, କ୍ୱେଶ୍ଚିନ୍ ଶେଷରେ କ୍ୱେଶ୍ଚିନ୍ ମାର୍କ ଦେବ ହେଲା। ଆନ୍ସର, ବାଜି ରାଉତଙ୍କ ନଦୀ ଆର ପାଖକୁ ଡଙ୍ଗା ଆଣିବା କଥା ଇଂରେଜମାନଙ୍କର ମାନି ନଥିଲେ। ଠିକ ଅଛି, ନମ୍ବର 1 ତମର ବର୍ତ୍ତମାନ କମ୍ପ୍ଲିଟ। ନେକ୍ସଟ ନମ୍ବର 2 କରିବା। ନମ୍ବର 2 ରେ କ୍ୱେଶ୍ଚିନ୍ ଆନ୍ସର ସରିଲା। ନମ୍ବର 1 ହେଲା ଆମର ଦୀର୍ଘ ଉତ୍ତର ମୂଳକ, ତାକୁ ଆମେ କରିବାନି। ନେକ୍ସଟ ନମ୍ବର 2 ବର୍ତ୍ତମାନ ଆମେ କଲେ। ତାପରେ ଆସ ନମ୍ବର 3। ନମ୍ବର 3 ରେ ତମମାନଙ୍କର ସରଳାର୍ଥ ଅଛି। ଯେହେତୁ ସରଳାର୍ଥ ଅଛି, 3 କ୍ଲାସ ପିଲାମାନେ ସରଳାର୍ଥ ବି କରିବାନି। ତ ବର୍ତ୍ତମାନ ଆମେ କରିବା ନମ୍ବର 4 ହେଲା। ବର୍ତ୍ତମାନ ଆମେ କରିବା ନମ୍ବର 4। ନମ୍ବର 4 ରେ ଦେଲା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ଦେଖ, ଅପସନ କ ନମ୍ବରରେ ଦେଲା, ବାଜି ରାଉତଙ୍କ ବୟସ କେତେ ହୋଇଥିଲା? ବାଜି ରାଉତଙ୍କ ବୟସ କେତେ ହୋଇଥିଲା? କେତେ ହୋଇଥିଲା? ବାଜି ରାଉତଙ୍କ ବର୍ଷ ଦେଖ, ଅପସନ 1 ରେ 10, 11, 12 ଆଉ 13। ତ ବାଜି ରାଉତଙ୍କ ବର୍ଷ କେତେ ହେଇଥିଲା? ଅପସନ 3 ଆନ୍ସର ହେଲା, ଅପସନ 3 12 ବର୍ଷ ହେଲା। ଖ ନମ୍ବର, ବାଜି ରାଉତଙ୍କ ଗାଁର ନାମ କ'ଣ ଥିଲା? ବାଜି ରାଉତଙ୍କ ଗାଁର ନାମ କ'ଣ ଥିଲା? କ'ଣ ଥିଲା? Question mark. ବାଜି ରାଉତଙ୍କ ଗାଁ ନାଁ ଥିଲା ଅପସନ 1 ନୀଳକଣ୍ଠପୁର, ଭୁବନ, ଢେଙ୍କାନାଳ, ଗୁଡ଼ିଆ କାଟେଣୀ। ତ ଅପସନ 1 ରେ ହେଲା ନୀଳକଣ୍ଠପୁର। 1 ରେ କ'ଣ ହେଲା ଆନ୍ସର? ନୀଳକଣ୍ଠପୁର। ଗ ନମ୍ବର କ୍ୱେଶ୍ଚିନ୍, ଇଂରେଜମାନଙ୍କ ସମୟରେ ଆମ ରାଜ୍ୟରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଗଡ଼ଜାତ ରାଜ୍ୟ ଥିଲା। ଇଂରେଜମାନଙ୍କ ସମୟରେ ଆମ ରାଜ୍ୟରେ କେତୋଟି ରାଜ୍ୟ ଥିଲା? 28ଟି, ହେଲା। ଘ ନମ୍ବର, ବାଜି ରାଉତଙ୍କ ଗାଁ ଦେଇ କେଉଁ ନଦୀ ପ୍ରବାହିତ ହେଉଛି? ବାଜି ରାଉତଙ୍କ ଗାଁ ଦେଇ କେଉଁ ନଦୀ ପ୍ରବାହିତ ହେଉଛି? ପ୍ରବାହିତ ହେଉଛି। କେଉଁ ନଦୀ ପ୍ରବାହିତ ହେଉଛି? ବ୍ରାହ୍ମଣୀ, ମହାନଦୀ, କାଠଯୋଡ଼ି ଆଉ ବୈତରଣୀ। କେଉଁ ନଦୀ ପ୍ରବାହିତ ହେଉଛି? ଅପସନ 1 ରାଇଟ୍ ଆନ୍ସର ଦେଇଛି କଣ? ବ୍ରାହ୍ମଣୀ। କେଉଁ ନଦୀ ନା ବ୍ରାହ୍ମଣୀ ନଦୀ। ତାଙ୍କ ଗାଁ ଦେଇ, ଢେଙ୍କାନାଳ ଗାଁ ଦେଇ ବ୍ରାହ୍ମଣୀ ନଦୀ ପ୍ରବାହିତ ହେଉଛି ନୀଳକଣ୍ଠପୁର ଗାଁରେ। ଉ ନମ୍ବର, ଏହାର ଲେଖକଙ୍କ ନାମ କଣ? ଲେଖକଙ୍କ ନାମ କଣ? ଦିଲୀପ କୁମାର ଦାସ, ଦୁଇ ହେଲା କୁମାରୀ ଲିପିକା ପାତ୍ର, ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ, କମଳିନୀ ମିଶ୍ର। ତ ଆମର ସଠିକ ଉତ୍ତରଟି ହେଲା ଡକ୍ଟର, ଥାର୍ଡ ଅପସନରେ ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ତ୍ରିଲୋଚନ ଖୁଣ୍ଟିଆ। ହେଲା, ଆଉ ଥରେ କହିଦଉଛି ଦେଖ। ବାଜି ରାଉତଙ୍କ ବୟସ କେତେ ହୋଇଥିଲା? ବାଜି ରାଉତଙ୍କ ବୟସ ଅପସନ ଭିତରୁ ବାଜି ରାଉତଙ୍କ ବୟସ ହେଲା 3 ନମ୍ବର ରାଇଟ୍ ଆନ୍ସର, 12 ବର୍ଷ ହୋଇଥିଲା। ବାଜି ରାଉତଙ୍କ ଗାଁର ନାମ କଣ ଥିଲା? ନୀଳକଣ୍ଠପୁର। ହେଲା, ଇଂରେଜମାନଙ୍କ ସମୟରେ ଆମ ରାଜ୍ୟରେ କେତୋଟି ଗଡ଼ଜାତ ରାଜ୍ୟ ଥିଲା? ଗଡ଼ଜାତ ଅର୍ଥ ଯୋଉଠି ରାଜାଙ୍କର ଶାସନ ଚାଲୁଥିଲା। 26ଟି। ବାଜି ରାଉତଙ୍କ ଗାଁ ଦେଇ କେଉଁ ନଦୀ ପ୍ରବାହିତ ହେଉଛି? ରାଇଟ୍ ଆନ୍ସର ହେଲା ବ୍ରାହ୍ମଣୀ। ଏହାର ଲେଖକଙ୍କ ନାମ କଣ? ଡକ୍ଟର ତ୍ରିଲୋଚନ ଖୁଣ୍ଟିଆ। ହେଲା, ତାପରେ କୋଉ ନମ୍ବର କରିବା? ନମ୍ବର 5। ନେକ୍ସଟ ହେଲା ନମ୍ବର 5। ନମ୍ବର 5, ବାକ୍ୟ ଗଠନ କର। ବାକ୍ୟ ଗଠନ କର। ପ୍ରଥମ ହେଲା ଆଖିରେ ପଡ଼ିବା। ଆଖିରେ ପଡ଼ିବା କଣ ଲେଖିବା ଆମେ? ଚୋରଟି ଚୋରି କରୁଥିବା ବେଳେ, ଚୋରି କଲା ବେଳେ ମୋ ଆଖିରେ ପଡ଼ିଲା। ମୋ ଆଖିରେ ପଡ଼ିଲା। ହେଲା, ଦେଖ, ଆଖିରେ ପଡ଼ିଲା, ଚୋରଟି ଚୋରି କଲା ବେଳେ ମୋ ଆଖିରେ ପଡ଼ିଲା। ତମେ ଆଉ କିଛି ସେଣ୍ଟେନ୍ସ ବି ତିଆରି କରିପାରିବ, କିନ୍ତୁ ମୁଁ ଏଇଟା ଲେଖିଲି। ହେଲା, ତ ସେକେଣ୍ଡ ଦେଇଛି ଅକ୍ଳାନ୍ତ ପରିଶ୍ରମ। ଅକ୍ଳାନ୍ତ ପରିଶ୍ରମ। କଣ ଲେଖିବା ଆମେ? ରାମ ଅକ୍ଳାନ୍ତ ପରିଶ୍ରମ କରୁଛି। ଅକ୍ଳାନ୍ତ।
ସ୍ୱାର୍ଥପର ଜୀବ ଅଟେ। ସ୍ୱାର୍ଥପର ଜୀବ ଅଟେ। ତାପରେ ହେଲା ଯୋଜନା। ଯୋଜନା, ଡକାୟତି କରିବା ପାଇଁ ଯୋଜନା ଚାଲିଛି। ଯୋଜନା ଚାଲିଛି। ହେଲା। ନମ୍ବର 5 ବି କମ୍ପ୍ଲିଟ। ବାକ୍ୟ ଗଠନ କର। ପ୍ରଥମେ ଦେଲା ଆଖିରେ ପଡ଼ିବା। ଚୋରଟି ଚୋରି କଲା ବେଳେ ମୋ ଆଖିରେ ପଡ଼ିଲା। ଅକ୍ଳାନ୍ତ ପରିଶ୍ରମ, ରାମ ଅକ୍ଳାନ୍ତ ପରିଶ୍ରମ କରୁଛି। ସ୍ୱାର୍ଥପର, ମଣିଷ ସବୁଠାରୁ ସ୍ୱାର୍ଥପର ଜୀବ ଅଟେ। ଯୋଜନା, ଡକାୟତି କରିବା ପାଇଁ ଯୋଜନା ଚାଲିଛି। ଠିକ ଅଛି। ନେକ୍ସଟ ନମ୍ବର 6, ଏକ ପଦରେ ପ୍ରକାଶ କର। 6 ନମ୍ବର ଦେଲା ଏକ ପଦରେ ପ୍ରକାଶ କର। ଯିଏ ବଗିଚା କାମ କରେ, ଫାର୍ଷ୍ଟ ଦେଲା ଯିଏ ବଗିଚା କାମ କରେ, ବଗିଚା କାମ କରେ ତାକୁ ଆମେ କଣ କହିବା? ବଗିଚା କାମ ଯେ କରେ ସେ ହେଲା ମାଳି। ନେକ୍ସଟ ହେଲା ଯିଏ ମିଛ କହେ। 6 ନମ୍ବର ଦେଲା ଯିଏ ମିଛ କହେ, ମିଛ କହେ ସେ କଣ? ଯିଏ ମିଛ କହେ ହେଲା ମିଛୁଆ, ମିଛୁଆ ହେଲା। ତାପରେ ହେଲା ଯିଏ ଶୁଣେ। ଗ ନମ୍ବର ହେଲା ଯିଏ ଶୁଣେ। ଆମେ କିଛି କଥା କହିଲା ବେଳେ ଯିଏ ଶୁଣେ ତାକୁ ଆମେ କଣ କହୁ ନା ଶ୍ରୋତା, ଶ୍ରୋତା। ତାପରେ ଦେଲା ଯିଏ ଦିଏ। ଲାଷ୍ଟ ଦେଲା ଯିଏ ଦିଏ ତାକୁ ଆମେ କହୁ ଦାତା। ଯିଏ ବଗିଚା କାମ କରେ ତାକୁ ଆମେ ଏକ ପଦରେ ପ୍ରକାଶ କରୁ। ଯିଏ ବାଡ଼ି ବଗିଚାରେ ସବୁ କାମ କରନ୍ତି ତାକୁ ଆମେ କଣ କହୁ? ମାଳି। ହେଲା। ତାପରେ ଯିଏ ସବୁବେଳେ କଥା କଥା କି ମାନେ କଥା ପଦେ କହିଲା ବେଳେ ସବୁବେଳେ ମିଛ କହେ, ତ ଆମେ ସେ ବ୍ୟକ୍ତିକି କଣ କହୁ? ମିଛୁଆ। ନେକ୍ସଟ ଯିଏ ଶୁଣେ ତାକୁ ଆମେ କହୁ ଶ୍ରୋତା। ଯିଏ ଦିଏ ତାକୁ କହୁ ଦାତା। ତାପରେ ନେକ୍ସଟ ନମ୍ବର 7, ବାକ୍ୟରେ ବ୍ୟବହାର କର। ବାକ୍ୟରେ ବ୍ୟବହାର କର। ଭିତ୍ତି, ଦେଖ ଅର୍ଥ ସବୁ ଲେଖିବା। ଭିତ୍ତି, ଆଉ ଗୋଟେ ଆସିଲା ଭୀତି। ଭ ହର୍ଷଇକାର, ଦ୍ୱିତୀୟ ତଳେ ହର୍ଷଇକାର, ଏ ଭିତ୍ତି ଆଉ ଏ ହେଲା ଭୀତି। ହେଲା, ଦୁଇଟା ଭୀତି ଦେଲା। ତାପରେ ଦେଲା ଦିନ, ଦ ହର୍ଷଇକାର ଦିନ, ଦ ଦୀର୍ଘଇକାର ଦିନ। ତ ପ୍ରଥମ ଭୀତିର ଅର୍ଥ ହେଲା ଭୟ। ତାପରେ ଭୀତିର ଅର୍ଥ ହେଲା ଦ୍ୱିତୀୟ ତରେ ହର୍ଷଇକାର ମୂଳଦୁଆ, ମୂଳଦୁଆ ଭୀତି। ଦିନ ହେଲା ଦିବସ, ହର୍ଷଇକାର ଦିନ ହେଲା ଦିବସ, ଦୀର୍ଘଇକାର ଦିନ ହେଲା ଦରିଦ୍ର ବା ଆମେ ଯାହା କହୁ ଦୁଃଖୀ। ଆଉ ଥରେ କହିଦେଉଛି ଦେଖ, ବାକ୍ୟରେ ବ୍ୟବହାର କର ଅର୍ଥ ହୋଇତ ପାର୍ଥକ୍ୟ। ଭୀତି, ଭ ଦୀର୍ଘଇକାର ତରେ ହର୍ଷିକାର, ଭୀତି ହେଲା ଭୟ, ଭ ହର୍ଷିକାର ଦ୍ୱିତୀୟ ତରେ ହର୍ଷିକାର, ଭୀତି ହେଲା ମୂଳଦୁଆ। ଏ ଭୀତିର ଅର୍ଥ ହେଲା ମୂଳଦୁଆ। ତାପରେ ଦେଲା ଦିନ, ଦ ହର୍ଷଇକାର ଦିନ, ଦିନର ଅର୍ଥ ହେଲା ଦିବସ, ଦ ଦୀର୍ଘଇକାର ନ, ଦିନର ଅର୍ଥ ହେଲା ଦରିଦ୍ର। ଠିକ ଅଛି। ନେକ୍ସଟ ନମ୍ବର 8, ସଂଖ୍ୟାରେ ବାଚକ ଲେଖ। ସଂଖ୍ୟାରେ ବାଚକ ପ୍ରଥମେ ଦେଲା ଷୋଡ଼ଶ, ତାପରେ ହେଲା ବିଂଶ, ତାପରେ ହେଲା ଏକାଦଶ, ନେକ୍ସଟ ଦେଲା ସପ୍ତଦଶ। ସପ୍ତଦଶ। ଦେଖ, ଏଗୁଡ଼ାକ ତମକୁ ପ୍ରଥମେ ସଂଖ୍ୟାରେ ସବୁ କୁହାହେଇଥିଲା। ପ୍ରାୟ ତମକୁ 50 କି 31 50 ତକ କହିଛି ତମମାନଙ୍କୁ ସବୁ ଅଙ୍କରେ ସେ ନମ୍ବର ଗୁଡ଼ାକ ଯେମିତି ଆମେ ଲେଖିଥିଲେ 1 2, ଏଇଭଳି ତାକୁ ଲେଖିଥିଲେ 1 ଆଉ 2। ଆକୁ ଆମେ କ'ଣ କହୁ? ସଂଖ୍ୟାରେ ଲେଖ, ଆଉ ୟାକୁ କହୁ ଅକ୍ଷରରେ ଲେଖାଯାଉ। ହେଲା, ଏଇ ଯୋଉ ଅଙ୍କ ଗୁଡ଼ିକ ଦିଆହେଇଛି ତାକୁ ଆମେ ଅକ୍ଷର ଲେଖିଲେ ଏ ପ୍ରକାର ହୁଏ, କିନ୍ତୁ ଏଥିରେ ଟିକେ ଅଲଗା ଦେଇଛି। ଷୋଡ଼ଶ, ବିଂଶ, ଏକାଦଶ ଆଉ ସପ୍ତଦଶ। ତ ଷୋଡ଼ଶ କହିଲେ ଆମେ ନମ୍ବର ଓଡ଼ିଆ ନମ୍ବରରେ ସଂଖ୍ୟା କେତେ ସଂଖ୍ୟା? ଷୋଡ଼ଶର ଅର୍ଥ ହେଲା 16। ହେଲା, ସେମିତି ବିଂଶ, ଆଗରୁ ସବୁ ଏମିତି ଥିଲା କି ନାହିଁ? ବିଂଶ ଶତାବ୍ଦୀ ସମସ୍ତେ କହନ୍ତି। ବିଂଶର ଅର୍ଥ ହେଲା 20। ହେଲା, ଏକାଦଶ, ଦଶ, ଦଶ ମାନେ ଜାଣିଛ, 1 0 ବା 1 0 ହେଲା 10, ଏକ ଦଶ ହେଲା 11। ଆମକୁ ଏକ ଦଶ 11, ହଁ କି ନାଇଁ? ସପ୍ତଦଶ, ସେମିତି ଏକାଦଶ ପରେ ଦ୍ୱାଦଶ, ତ୍ରୟୋଦଶ, ଚତୁର୍ଦଶ, ପଞ୍ଚଦଶ, ସପ୍ତଦଶ, ତାପରେ ସପ୍ତଦଶ। ସପ୍ତଦଶ ଅର୍ଥାତ ସପ୍ତ ହେଲା କ'ଣ? 7, 10 ହେଲା 17। ହେଲା, ଜାଣିପାରିଲ? 7 2 କେମିତି ଲେଖାଏ? ଖାଲି ଗୋଟିଏ ଥର ଲେଖା ହେଲା 2, ଆଉ ଟିକେ ତାକୁ ଭିତରକୁ ଇଏ କରି ମୋଡ଼ିକି ଲେଖିଲେ ହେଲା 7। ଏଟା ହେଲା ସପ୍ତଦଶ। ଆଉ ଥରେ ଦେଖ, ଷୋଡ଼ଶ, ତାପରେ ଷୋଡ଼ଶ ହେଲା 16, ବିଂଶ ଅର୍ଥ ହେଲା 20, ଏକାଦଶ ଅର୍ଥ ହେଲା 11, ସପ୍ତଦଶ ଅର୍ଥ ହେଲା 17। ହେଲା, ସଂଖ୍ୟାରେ ବାଚକ ଲେଖ, ସଂଖ୍ୟାରେ ବାଚକ ଲେଖ। ଆମେ ଯେମିତି ପ୍ରଥମେ ଏଗୁଡ଼ାକ ସବୁ ଅକ୍ଷର ଦେଇଦେଇଛି, ତାକୁ ଆମେ ସଂଖ୍ୟାରେ ଲେଖିଲେ। ଏକ୍ଜାମରେ ବି ଆସେ, ତମର ନମ୍ବରରେ ଦେଇଦିଏ, ଅଙ୍କରେ ଦିଏ, ତମମାନେ ତାକୁ ସଂଖ୍ୟାରେ ଲେଖ। ଠିକ ଅଛି? ତ ଆଜି ଆମେ ପଢ଼ିଲେ ପାଠ 6। ପାଠ 6 ବିଷୟଟାର ନାଁ ହେଲା ବିପ୍ଳବୀ ବାଜି ରାଉତ। ବାଜି ରାଉତ କୋଭଳି ବିପ୍ଳବୀ ସାହସୀ ଥିଲେ ତମେ ଜାଣିଛ। ବିଷୟଟିର ଅର୍ଥ ବି ମୁଁ ଭଲ ବୁଝେଇଛି। 12 ବର୍ଷର ବାଳକ, ଅର୍ଥାତ୍ ଆଖପାଖ ତମମାନଙ୍କର ପାଖାପାଖି ବୟସ, 12 ବର୍ଷର ବାଳକ, କିନ୍ତୁ ତାଙ୍କ ଭିତରେ ସାହସ କେତେ ଥିଲା ଦେଖ, ଧୈର୍ଯ୍ୟ ଥିଲା। ଇଂରେଜମାନଙ୍କ ଆଗରେ ଗୁଳି ଖାଇଲେ ସତ, କିନ୍ତୁ ଡଙ୍ଗା ସେ ଆରପାରିକୁ ଆଣିଲେନି। କ'ଣ ପାଇଁ ନା ତାଙ୍କ ଜନ୍ମଭୂମି ବା ତାଙ୍କ ଗାଁକୁ ବଞ୍ଚେଇବା ପାଇଁ। ସେଥିପାଇଁ ସେ ଆଜି ଆମ ହୃଦୟରେ ସମସ୍ତଙ୍କ ପାଇଁ ସେ ଚିର ଅମର ହେଇଯାଇଛନ୍ତି। ତାଙ୍କ କଥା ଆମେ ଆଜି ବହି ଖାତା ବହିରେ ପଢୁଛେ, ସବୁଥିରେ ପଢୁଛେ, ଟିଭିରେ ଦଉଛି। ସିଏ ଆମ ପାଇଁ ସ୍ମରଣୀୟ ହେଇ ରହିଯାଇଛନ୍ତି। କେତେ ମହାନ କାମ ସେ କରିଛନ୍ତି, ତାଙ୍କ ଚିନ୍ତାଧାରା କେତେ ମହାନ। କାହାର ଥିଲା ନା ବିପ୍ଳବୀ ବାଜି ରାଉତ। ତାଙ୍କ ସେଥିପାଇଁ ଲେଖା ହେଲା ବିପ୍ଳବୀ ବାଜି ରାଉତ। ହେଲା, ଠିକ ଅଛି। ନମ୍ବର 1 ତମେ ପ୍ରଥମେ ଛାଡ଼ିବ, କରିବନି, ଦୀର୍ଘ ଉତ୍ତରମୂଳକ। ନମ୍ବର 2 ସଂକ୍ଷିପ୍ତ ଉତ୍ତରମୂଳକ ବା ପ୍ରଶ୍ନ ଉତ୍ତର କରିବ। ଥାର୍ଡ ନମ୍ବରରେ ସରଳ ଅର୍ଥ ଦେଇଛି, ସେଟାକୁ ଆମେ କରିବାନି। ତାପରେ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର ଆଉ 8 ନମ୍ବର, ଏଗୁଡ଼ିକ ଆମେ ସିରିଏଲି କ୍ରମାନୁସାରେ କରିବା। ସୁନ୍ଦର ସୁନ୍ଦର କରି ଗୋଲ ଗୋଲ ହ୍ୟାଣ୍ଡରାଇଟିଂରେ ଲେଖିବ, କାରଣ ଆମେ ଯେହେତୁ ଘରେ ଅଛେ, ଆମ ପାଖରେ ଏବେ ସମୟ ବା ଟାଇମ୍ ଅଧିକ ଅଛି, ସେଥିପାଇଁ ଆମେ ତରବର ହେବାନି, ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖିବ। ଆଉ ତମର ଯୋଉ ଲାଇନ୍ କପି ସବୁବେଳେ କହିଛି, ଲାଇନ୍ କପି ଯେମିତି ଆମେ ଏଠି ଲେଖିଲେ, ସପୋଜ ଆମେ ଲେଖିଲେ ଏଠି ଏକାଦଶ, ଏକାଦଶ ବୋଲି ଲେଖିଲେ, ତ ଏଠି ଆଉ ଗୋଟେ ଶବ୍ଦରେ ବି ଏଠି ସାଙ୍ଗେ ସାଙ୍ଗେ ଏଇଠୁ ଷ୍ଟାର୍ଟ କରିବାନି, କିଛି ଗ୍ୟାପ୍ ଦେବା, ପୁଣି ଏଠି ଲେଖିବା ଏମିତି ଷୋଡ଼ଶ, ହେଲା। ଏଇଭଳି ଟିକେ ଛାଡ଼ି ଛାଡ଼ି ଡିଷ୍ଟାନ୍ସ ମେଣ୍ଟେନ୍ କରି ଲେଖିବ, ଯାହାଫଳରେ ତୁମକୁ ବି ପଢ଼ିବାକୁ ଲେଖିବାକୁ ସୁବିଧା